ଦେଖି ମା ନାଁ କହିଲେ?
ସୁକାନ୍ତି ଶତପଥୀ।
ସୁକାନ୍ତି ଶତପଥୀ। ତମର ଜଣେ ଭଉଣୀ ଅଛି ବାସନ୍ତୀ ଶତପଥୀ?
ନା।
ନାଇଁ, ମୁଁ ଦେଖେଇଦେବି କୋଉଠି ଅଛି। ତା ଘର ବଳଙ୍ଗା ରୂପଦେଇପୁର, ଭୁବନେଶ୍ୱରରେ ପୁଅ ପାଖରେ ରହୁଛି।
ବ୍ରହ୍ମପୁର।
ତମର ବ୍ରହ୍ମପୁର, ତା ଘର ବଳଙ୍ଗା। ଆଉ କ'ଣ ଭୁବନେଶ୍ୱର ରହୁଛି ବା, ବ୍ରହ୍ମପୁର ଭୁବନେଶ୍ୱର। ଆଉ ତମରି ଭଳିଆ ଅଛି, ଆଉ ଟିକେ ମୋଟି ମାଟି ହେଇକିରି। ଆଉ ମୋ ନାନୀ ହବ।
ନାଇଁ।
ଆଉ ମୋ ନାନୀ ହବ ସିଏ। ଆଉ ମୁଁ ଆଉ କହିଲି କାହିଁକି? ହଁ।
ହଁ, ଆମେ ଚାରି ଭଉଣୀ।
ଚାରି ଭଉଣୀ।
ହଁ।
ତମ ନାଁ ବାସନ୍ତୀ, ଆଉ ତମ ନାଁ ସୁକାନ୍ତି, ଆଉ ଜଣଙ୍କ ନାଁ?
ସୁଷମା।
ସୁଷମା। ଆଉ?
ଭାରତୀ, ସରୋଜ।
ହେଲାନି, ସୁକାନ୍ତି, ସୁଷମା, ସରୋଜୁ। ଆଉ ଗୋଟେ ଅବାଗିଆ ଓଲଟା ପାଲଟା କାହିଁ କରିଦେଲ? ତାର କ'ଣ ସହର ଦେଇଦେଲନି?
ଭାଇ ଦିଟା ବାପା ମା ଦେଇଥିଲେ।
ଦେଇଦେଲେ ଆଉ ଦେଇଛନ୍ତି ଆଉ। ହଉ ଚାଲ, ଚଳିବ। ହଉ।
ମୋର ଚାରି ଝିଅ, ଚାରି।
ଆଚ୍ଛା ମା, ମତେ ଗୋଟେ କଥା କହିଲ, ତମର ବ୍ରହ୍ମପୁର କୋଉଠି ଘର?
ଗଜପତି ନଗର 14 ଲାଇନ।
ଓ ମା ଲୋ ମା, ଗଜପତି ନଗର ଆଉ ଛୋଟିଆ କଥା। ଆଉ କ'ଣ ଅନୁଭୂତି ଅଛି କୁହ?
କ'ଣ ଭଗବାନଙ୍କ ଦୟା, ଭଗବାନଙ୍କ ଦୟାରୁ।
ଉଠେଇଲ କାହିଁକି? ଭଗବାନଙ୍କ ଦୟାଟା କେମିତି ସହଜେ ମିଳିଯାଏ? ଆମେ ମୁଣ୍ଡ ବାଡ଼େଇ ବାଡ଼େଇକିରି ସେ ଶୁଣୁନି। ତମକୁ ଯଦି ଦୟା ଶୁଣୁନି, ସେ ଶୁଣୁନି।
ଶୁଣୁଛି।
ଶୁଣୁଛି? କ'ଣ ଶୁଣିଛି କହିଲ?
ସବୁ ଶୁଣୁଛି, ସବୁ ତା ଆଉ ଆମେ କିଏ? ମୋର ଚାରି ଝିଅ ଗୋଟେ।
ତମ ଝିଅ ପୁଅ ହେଲେ ମୁଁ କ'ଣ ତମର ମୁଁ ଜାଣିନି। ତମକୁ କ'ଣ ଅନୁଭବ କରିଛ, ତମର କ'ଣ ଶୁଣିଛି କୁହ।
ସବୁଥିରେ ସିଏ ଶୁଣିଛି କାଳିଆ। ଆଉ ମୋ ପୁଅ ସେମିତି ଏକା ଚାକିରି, ଚାରି ଝିଅ ପରେ ଡାକି ଡାକି ଗୋଟେ ପୁଅ ହେଲା।
ଚାରି ଝିଅ ତଳେ ଡାକି ଡାକି ଗୋଟେ ପୁଅ ହେଲା, ଶୁଣିଲା। କାହିଁ ତ ଚାରି ଝିଅ କ'ଣ କମ ପଡ଼ୁଥିଲେ? ହେଲା ଗୋଟାଏ ଛୁଆକୁ ସମ୍ଭାଳିବା ଯୋଉ ଭଳିଆ, ଏ ସେକାଳର ମା ପରା।
ଥାଏ ପୁଅ ବୋଲିକିରି ଆଉ।
ସେ ନାଇଁ, ସେକାଳେ ଝିଅ ହେଲେ ପୁଅଟିଏ ଦରକାର, ଆଉ ସେକାଳର କଥା। ହଉ, ତାପରେ କ'ଣ ହେଲା?
ଆଉ ସେ ପୁଅ ପାଠ ସାଠ ପଢ଼ିକିରି ମଣିଷ ହେଲା।
ତାହେଲେ ଗୋଟିଏ ଏ ରହିତ, ଗୋଟିଏ କଥା ଶୁଣିଲା କାଳିଆ ଯେ ଚାରି ଝିଅରେ ପୁଅଟିଏ ଦେଲା। ହଁ, ଆଉ କ'ଣ ଶୁଣିଛି?
ଆଉ ଶୁଣୁଛି ସବୁଥିରେ ସିଏ ଅଛି, ନହେଲେ
ସବୁ ଶୁଣିଛି, କହ ଆଉ ଗୋଟେ କହ। ଆଜି ତମେ ଅନୁଭୂତି କହିବ, ସମସ୍ତେ ଶୁଣିବେ। ଆଜି ତମକୁ ଛଡ଼ା ହବନି।
ଆଉ ସମସ୍ତେ ସେମିତି। ଆଉ ମୁଁ ବହୁତ, ମୁଁ ବଡ଼ କଷ୍ଟି ଆଜ୍ଞା। ମୋର
ଚାରିଟା ତ ଝିଅ ଥିଲେ, ଆରେ ଚାରିଟା ତ ଝିଅ ଥିଲେ, ପୁଅ ମାଗିଲ ଦେଲେ, ଆଉ ପୁଣି କଷ୍ଟି କ'ଣ?
କଷ୍ଟ ନାହିଁ, ସବୁ ତ ମଣିଷ କରିବାର ଅଛି।
କ'ଣ ଗାଁ ବାଲା କରନ୍ତି ଆସିକିରି? ଆଜ୍ଞା କି କଥା ନା, ସଂଘର୍ଷ ମଣିଷର ଅନ୍ୟ ନାମ ପୁରା ସଂଘର୍ଷ। ହଁ କୁହ।
ଭଲରେ ଅଛୁ, ସବୁ ଭଲରେ ଅଛନ୍ତି ଝିଅମାନେ ଯିଏ ଯୁଆଡ଼େ ଭଲ।
ତମେ ଖାଲି ଏ ଝିଅ ପୁଅ କାହିଁ କୁଣ୍ଢେଇକି ରଖିଛ? ଆଉ ସିଏ କ'ଣ ଭଲରେ ରହନ୍ତେନି କି? ଇଏ ମା ବ୍ରହ୍ମପୁର ମା ଗୁଡ଼ାକ ସବୁ ଏମିତିକା। ହଁ, ମୋ କଥା ଖରାପ ଭାବିନି। ଆଉ ଆରେ ମା, ତମ ବ୍ରହ୍ମପୁର ଲୋକ ଘର କରିସାରିଲେଣି, ତମେ ପୁରୀରେ ଘର କରିଛ ନା ନାଇଁ?
ନାଇଁ।
ଆସନ୍ତା ବର୍ଷକୁ କରିବ ଏଇଠି ଘର।
ଭଗବାନଙ୍କ ଦୟା ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ ବାପା, ତମ ତୁଣ୍ଡ ସୁତୁଣ୍ଡ ହଉ, ଭଗବାନଙ୍କର ଆଶୀର୍ବାଦ।
ଭୋଲ୍ଟେଜ ପଳେଇ ଆସିଲା ମାର।
ସେତିକି ହଉ।
ଆଉ ସେତିକି ହଉ। ତମେ ତ ତାକୁ ଡାକିବନି, ଖାଲି ଝିଅ ପୁଅ ହବ ଆଉ।
ନାଇଁ, ସବୁବେଳେ ସବୁବେଳେ କାଳିଆ ମୋର ସାହା।
କାଳିଆ କାଳିଆ ହଉନ। କ'ଣ କାଳିଆ ଆଉ କ'ଣ ସାହା ହେଇଛି କୁହ?
ସବୁଥିରେ।
ତ କ'ଣ ସିଏ ତ ଏତେ ସାହା ହେଇଛି ଯେ ମନେ ରଖିନ, ଆଉ ତମେ ଘର କରିବ ବୋଲି ସେ କାହିଁ ମନେ ରଖିବ?
ନାଇଁ, ସେଟା କୁହାଯାଏ ନାହିଁ।
ନାଇଁ କରେ କୁହାଯାଏନି, ଯଦି ଘର ଦିଆଯାଏନି ଯା ସିଏ। ତମେ ଯଦି କୁହାଯିବନି କେମିତି ଦବ? କାହିଁ ଦବ? ତମେ ତ ତା ଗୁଣ ଗାଇବନି। ଏ ଶୁଣ ମା, ଏ ଶତପଥୀ ଘର ମା ଶୁଣ, ତମେ ଯଦି ତା ଗୁଣ ନ ଗାଇବ ସିଏ କାହିଁ ତମ କଥା ମନେ ରଖିବ?
ତା ଗୁଣ ସବୁବେଳେ ଗାଉ।
କାହିଁ କୋଉଠି ଗାଉଛ? କ'ଣ କରିଛି କିଛି ତ କହୁନ।
କହିଦେଲେ ତ ଗଲା।
ଆଉ କୋଉଠି କହିଦେଲେ ଗଲା? ଖାଇଦେଲେ ତ ଗଲା, ଖାଉଛ କାହିଁକି? ଆଉ ତାହେଲେ କହିଲେ ସେମିତି ସମସ୍ତେ ଜାଣିବେ ନା ଆଉ।
ଆଉ
ନ କହିଲେ ମୁଁ ଛାଡ଼ିବିନି, ଆଜି ଛାଡ଼ିବିନି।
ଆଉ ସବୁ ଭଲରେ ଅଛନ୍ତି।
ଗୋଟେ କିଛି ନୁହଁ, ଖାଲି କୁନ୍ଥେ। ଆଚ୍ଛା, କିଏ କିଏ ତମକୁ ଦେଖିବାକୁ କହିଥିଲେ, ତମେ ଗଲେ କହିଲେ ଆମେ ଦେଖିବୁ?
ପୁଅ, ବୋହୂ, ନାତି ଆଉ ଯା, ପଡ଼ିଶାରେ ଯା ଅଛନ୍ତି।
ଓଡ଼ିଶା ଘର ଯା?
ମୋର ନିଜ ଯା।
ନିଜ ଯା ଘର ସେ ଘର ବନେଇ ଦେଇଛନ୍ତି। ଆଉ ପଡ଼ି ଆଚ୍ଛା ଆଉ ଯା ଏଇନା ଠୁକୁଠାକ ହଉନଥିବ?
ନାଇଁ, ମତେ 70 ହେଲାଣି, ତାଙ୍କୁ 75 ହେଲାଣି।
ସିଏ ବଡ଼? ହଁ।
ଆମେ ପାଞ୍ଚ ଯା।
ୟା ପୂର୍ବରୁ କେବେ ଆସିଥିଲ?
ମୁଁ କାର୍ତ୍ତିକ ମାସ ଯା ରହିଥିଲି।
ମାସ ଯାକ ରହିଥିଲ ଏଠି?
ଅନୁଭୂତି କହିଥିଲି।
ଇଏ ମା ତ ପୁରୁଣା ଲୋକ ପୁଣି ଆମର।
ସବୁବେଳେ ଆସେ କାର୍ତ୍ତିକ ମାସରେ।
ଅନୁଭୂତି ତ କିଛି କହୁନ।
ଆଉ କହିଲି ନା।
କଣଟା କହିଲ? ଏ ଆଉ ଏ ମାଆଙ୍କୁ ଆଉ ନେବିନି। ଅନୁଭୂତି କହୁନାହାନ୍ତି କିଛି ନାହିଁ। ଗୋଟା କଣଟା ଅଛି?
ଯୋଉଟା ଅଛି।
କଣଟା ଅଛି?
ଯାହା ଭାବିଛି।
କଣ ଭାବିଛ?
ଆଉ କହିଦେଲେ ହବନି।
କଣ?
ନାଇଁ, କହିବାର ନାହିଁ।
ନାଇଁ, ଓ ଭାବିଛ ହେଲେ କହିବ। ତମେ ହେଲେ ବି କହିବା ଦରକାର। ତମେ ତ କ'ଣ ହେଇଛି କହୁନ, ଖାଲି ଚାରି ଝିଅରେ ମତେ ପୁଅଟେ ଦେଇଦେଲେ ସେତିକି ମନେ ଅଛି।
ଆମେ କ'ଣ କହୁଛୁ ଖରାପ ରଖନ୍ତୁ ବୋଲି? ତମର ଯଦି ଭାବନା ଅଛି, ଯଦି ବୋଲି କାହିଁ ଲଗେଇଲ? କ'ଣ ତମର ସନ୍ଦେହ ଅଛି ତାହେଲେ?
ନା ନା।
ଆଉ?
ସନ୍ଦେହ ନାହିଁ।
ଆଉ ସନ୍ଦେହ ନାହିଁ ଟି?
ପାଖରେ କିଛି ସନ୍ଦେହ
ଆଉ ତାହେଲେ ଯଦି କାହିଁ ଲଗେଇଲ? ଏ ମା, ତମେ ସେତେବେଳେ କ'ଣ ପଢ଼ିଥିଲ?
ମୁଁ ସପ୍ତମ।
ମାଇନର ପଢ଼ିଛ ଟି ସେତେବେଳେ? କ'ଣ କମ୍ ହେଲାଣି କି? ସେତେବେଳେ ପଞ୍ଚମ ପଢ଼ିଥିବା ଲୋକ ମାଟ୍ରିକ ପିଲାଙ୍କୁ ପାଣି ପିଆଇ ଦେବେ। ଆଁ, ସପ୍ତମ। ତମ ବେଳକୁ ଯେଉଁ ପଇସା ଚାଲୁଥିଲା, କଣା ପଇସା ଉଠି ଯାଇଥିଲା, ଏକ ପଇସା ଦୋ ପଇସା।
25 ନାଇଁ, ଏକ ପଇସା ନଥିଲା, 50 ପଇସା, 25 ପଇସା।
10 ପଇସା, 25 ପଇସା, 25 50। ଆ ତମେ ତାହେଲେ ତମକୁ କିଏ ପଇସା ଦେଇନାହାନ୍ତି ବଜାର କରିବାକୁ। ଆଉ ତମକୁ ବୟସ ଏଇନା କେତେ ହେଲା?
66।
66 ହେଲାଣି। ମୁଁ ପରା ତା 5 ପଇସା ନେଇକି ଯାଇଛି ବଜାରରୁ ଆଣିବାକୁ। 5 ପଇସା 2 ପଇସା ଦେଖିଛି। ପିତ୍ତଳ 10 ପଇସା ଥିଲା ଟି?
ହଁ।
ପିତ୍ତଳ 10 ପଇସା ଥିଲା, 1 ପଇସା 2 ପଇସା ଦେଖିଛି। ତାପରେ କିଛି ଦିନ କଣା ପଇସା ନଥିଲା, 1 ପଇସା 2 ପଇସା ନଥିଲା?
ପଇସା ନଥିଲା। ଥିଲା।
ହଁ, ଥିଲା, ମୁଁ କହିବାରୁ କହୁଛନ୍ତି। ଏ ମାଟା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ରାତି ପାଇଲେ ଜୟ ଜଗନ୍ନାଥ ଟିଭି ଲଗେଇବି, ସନ୍ଧ୍ୟାବେଳେ ଭାଗବତ ପଢ଼ା ଶୁଣିବି, ଭାଗବତ ସରିଲେ ତଳକୁ ଯିବି।
ଭାଗବତ କିଏ ପଢୁଛନ୍ତି ଜୟ ଜଗନ୍ନାଥ ଟିଭିରେ?
ନମିତା ଅଗ୍ରୱାଲ।
ପଢୁଛନ୍ତି? ଜାଣିଛନ୍ତି, ଜାଣିଛ?
ସବୁବେଳେ ଦେଖୁଛି। ହଁ।
ସବୁବେଳେ ଦେଖୁଛ?
ସବୁଦିନ।
ଆଚ୍ଛା ହଉ, ଧନ୍ୟବାଦ।
ହେଲେ ଭାଗବତ ସରିଲେ ତଳକୁ ଯିବୁ, ଆମେ ବସିବୁ 4 5 ମିଟିଂ କରିକିରି।
କିଏ କିଏ ସବୁ ଯାହା ଫା ସବୁ?
ସାହି ପଡ଼ିଶା।
ସାହି ପଡ଼ିଶା ମିଶି ଗୋଟେ ମିଟିଂ କରିବ। କ'ଣ ମିଟିଂ? କାହା ଘରେ କେତେ ଚାଉଳ ଆସିଲା, କାହାର କ'ଣ ହେଲା, ଏଇଆ ନା ଆଉ କ'ଣ? ଆଉ କ'ଣ ଦୁଃଖ ସୁଖ ସେ ମତେ କହୁନ, ମୁଁ ଟିକେ ଜାଣେ।
ଆମ ଦୁଃଖ ସୁଖ।
ତମ ଲେମ୍ବୁ ଲୁଣ ଅଛି।
ଅଛନ୍ତି ଇଏ।
ଆରେ ତମେ ତ ବସିବ, ଏ ଶୁଣ, ଚାରିଜଣ ବସିବ, ଶୁଣୁନ କ'ଣ କରିବ ମୁଁ କହିଦେଉଛି। ଆଉ ଯୋଉ ଚାରିଜଣ ବସ, ମୁଁ କହିଦେଉଛି, ଶୁଣ।
ତମେ ଏବେ କହିଲେ ଆମେ ଏଥର ମିଟିଂ କରିବୁ।
ମିଟିଂ କରିବ।
ଥରେ ଆସିଲେ ଅନୁଭୂତିରେ ମୁଁ କହିବି।
ନାଇଁ, ଅନୁଭୂତିରେ କ'ଣ, ଏବେ କ'ଣ କରିବ ମୁଁ କହୁଛି। କନେଇ ତା ଘରୁ ଲହୁଣୀ ଚୋରି କରୁଥିଲା, କଣ ପାଇଁ ଚୋରି କଲା ରେ? ଏମିତି ତମେ ଆଲୋଚନା କରିବ, ହେଲା କି? ରାମ ଧନୁ ଧରିକି ଯାଉଥିଲେ, ତାଙ୍କୁ ବନବାସ ପଡ଼ିଲା, ବନବାସ ଗଲେ 14 ବର୍ଷ।
14 ବର୍ଷ ବନବାସ ଗଲେ।
14 ବର୍ଷ ବନବାସ, 12 ବର୍ଷ କଣ ପାଇଁ ନ ଗଲେ?
ଆଉ 12 ବର୍ଷ କି?
ଆରେ ଏଇଗୁଡ଼ାକ ସବୁ ତମେ ଆଉ ଜଣେ କିଏ କହିବ?
ଆମର କଥା ହବୁ।
ଏମିତି କଥା ହେଲେ ତମେ କାଳିଆ ନାଗ ଆଜି ଜଗନ୍ନାଥ ମହାପ୍ରଭୁ ତୁ ଦେଖିଛୁ ରେ, ଆଜି କ'ଣ ରଙ୍ଗ ବସ୍ତ୍ର ପିନ୍ଧିଥିଲେ, କେତେ କେତେ ଆଖି କେଡ଼େ ବଢ଼ିଆ ଦିଶୁଥିଲେ ନା? ଏଇଭଳିଆ ଯଦି ଆଲୋଚନା କରିବ, ଚାରିଜଣ ପାଞ୍ଚ ଜଣ ଯେତିକି ବୁଢ଼ୀ ବୁଢ଼ୀ ବସୁଛ ସବୁ ମୁକ୍ତି ପାଇଯିବ। ଆଉ ହେଲେ ତୋ ପୁଅ କ'ଣ କରୁଛି ରେ, ତୋ ଝିଅ ନାଇଁ ଲୋ, ତୁ ଯାହା କହ ମୋ ପୁଅଟା ଭଲ ଯେ ବୋଉଟା ତ ମୋତେ ଟିକେ କିଏ କହିଲା ଏକାଠି ମାଇପି ଲୋକ ଏକାଠି ହେଲେ କ'ଣ ହୁଏ ମୁଁ ଜାଣିନି। ମୋତେ କହୁଛ ଆମେ ବୁଢ଼ା ହେଲୁଣି ଆସିକି। ନାଇଁ, ତାକୁ ସବୁ ଛାଡ଼ିବ। ମୁଁ ସେଇଥିପାଇଁ କହୁଛି ତାକୁ ଛାଡ଼ିବ। ଆକୁ ଛାଡ଼ିଲେ ମୁକ୍ତି ପାଇବ, ପୁରୀରେ ଘର କରିବ। ହେଲା, ପୁରୀରେ ଘର କରିବ, ତାଙ୍କ ନାଁ ଧରିବ। ତାପରେ କାର୍ତ୍ତିକ ମାସେ ରହୁଛ, ଆଉ ପୁରା ସବୁଦିନ
ମାଘ ବୈଶାଖ ସବୁ ରହିବ। ଆଉ
ମାଘ ବୈଶାଖ ରହିବ, ଆଉ କ'ଣ? ହରେ କୃଷ୍ଣ ହରେ କୃଷ୍ଣ ହବ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଜାମ।